ବଜା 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 ବଜେଇଲେ ଦେଖିଆ। ବଜା ବଜା ବଜା। ଆରେ ବାବା, ବଜା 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 ବଜା। ସେ ବନ୍ଦନା ଯିବ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ କମେଣ୍ଟସ୍ ଆଜି ଥିଲା ଆମର ଦେଖିଲା ପରେ, ଭିଡ଼ିଓ ଦେଖିଲା ପରେ ଯେ ଟୁଙ୍ଗୁରର ଡ୍ୟାନ୍ସ ଟିକେ ଦେଖାଅ। ନିଶ୍ଚିନ୍ତ ଟୁଙ୍ଗୁରର ଡ୍ୟାନ୍ସ ତ ଦେଖିବା। ତେବେ ଆଜି ଗୋଟେ ସ୍ପେଶାଲ ବ୍ଲଗ୍ସ କେବଳ ଟୁଙ୍ଗୁରୁ ଉପରେ। ଟୁଙ୍ଗୁରୁ ଆମର ପେଣ୍ଟିଂ ରୁମ୍ରେ କେମିତି ମସ୍ତି କରୁଛି, କେମିତି ମସ୍ତି କରୁଛି, ତା ସହିତ କିଏ ମସ୍ତି କରୁଛନ୍ତି, କେମିତି ତା ସାଙ୍ଗେ ଲାଗୁଛନ୍ତି ଆଉ ତାକୁ ଡ୍ୟାନ୍ସ ପାଇଁ କେମିତି ପ୍ରିପେୟାର କରୁଛନ୍ତି, ବର୍ତ୍ତମାନ ଦେଖିବା ଆସନ୍ତୁ। ଆଜିର ସ୍ପେଶାଲ ବ୍ଲଗ୍ସ ଦେଖିବାକୁ ଭୁଲନ୍ତୁନି, ଟୋଟାଲ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଟୁଙ୍ଗୁରର ମସ୍ତି। ବଜା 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 ବଜା। ଆସିଗଲେ ଆମର କୃଷ୍ଣା କୁମାର। ସମସ୍ତେ କହିଲେ କୃଷ୍ଣା କୁମାର କୁଆଡ଼େ ଗଲେ? ଦେଖନ୍ତୁ, ଆସିଗଲେ କୃଷ୍ଣା କୁମାର। କୃଷ୍ଣା କୁମାର ଫେରିଛନ୍ତି ଆଜି ଗୋଟେ ନୂଆ ରୂପରେ। ଆଉ ବର୍ତ୍ତମାନ ଯୁବକ ଅବସ୍ଥାରେ ନାହାନ୍ତି, ବର୍ତ୍ତମାନ ବାପା ଅବସ୍ଥାକୁ ପଳେଇଲେ। ସେ ବାପା ହେଇଗଲେ। କଣ କୃଷ୍ଣା ବାବୁ?
ଅବସ୍ଥା ତ ଗୋଟେ ହବ।
ଗୋଟେ।
ଅବସ୍ଥା ଗୋଟେ।
ଆଉ କଣ ଲୋକ କହୁଛନ୍ତି କୃଷ୍ଣା କୁମାର କୁଆଡ଼େ ପଳେଇଲେ?
ବୁଲିବା ପାଇଁ ଯାଇଥିଲେ ବା।
ବୁଲିବା ପାଇଁ। ନୂଆ କୃଷ୍ଣା କୁମାର ମାର୍କେଟକୁ ଆସିଗଲେ।
ଜୁନିୟର, ଜୁନିୟର।
ଜୁନିୟର କୃଷ୍ଣା କୁମାର। କଣ ପଳେଇ ଯାଇଥିଲେ କୁଆଡ଼େ?
ପଳେଇଥିଲେ, କେତେ ଖୁସି ଜାଣିଛ? ଆଉ ଭାଇ ପୁରା ରଡୁଛନ୍ତି।
ରଡୁଛନ୍ତି। ଏପଟେ ଆମର ଟୁଙ୍ଗୁରୁ ପୁରା ସଜବାଜ ହେଇକି ପୁରା ନାଚିବାରେ ବ୍ୟସ୍ତ। ଦେଖନ୍ତୁ ବାବା, ଇରେ ରେ ଇରେ, ସିଏ କ'ଣ ଦି ହନୁମାନଙ୍କ ଭିତରେ ଝଗଡ଼ା ଦେଖନ୍ତୁ। ବଡ଼ ହନୁମାନ ଏପଟେ, ଆମର ସାନ ହନୁମାନ, କୁନି ହନୁମାନ ଟୁଙ୍ଗୁରୁ। ଦେଖନ୍ତୁ ଲିଟୁ ବାବୁଙ୍କ ସାଙ୍ଗରେ କେମିତି ଲାଗୁଛି, ପୁରା ପୁରା ତାଳରେ ତାଳ ମିଶେଇ ନାଚୁଛି। ଟୁଙ୍ଗୁରୁ କ'ଣ ରେଡ଼ି? ଇରେ ବାବା, ଇରେ ବାବା, କ'ଣ କହିବ ତାକୁ, ପୁରା ଘାଣ୍ଟୁଛି ପକେଇକି ଆଉ। ଇରେ ଆରେ ପଡ଼ିବୁ ଏଇ, ଆରେ ରେ ବାବା, ବସିଲା ଆଉ ଆମର କୁନି ହନୁମାନ ବସିଲା। ତାଳି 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 ଟୁଙ୍ଗୁରୁ ତାଳି, ଗଦା ଟେକି ଦେ।
ସେ ମୋ ଜଗନ୍ନାଥ ତାବିଲି
ଜଗତରେ ପାଇବୁନି ଏମିତି ଠାକୁର। ଏ ଗୀତଟି ଆସୁଛି ଅନୁଷ୍ଠାନ
ଏପଟେ ଆମର ଟୁଙ୍ଗୁରୁ ନାଚୁଛି, ତାପରେ ଦେଖନ୍ତୁ ଖାଲି ଗଦା ଧରିକି ସମସ୍ତଙ୍କୁ ବାଡ଼େଇବାରେ ପୁରା ବ୍ୟସ୍ତ। ଚାଲିଲା, ଗୋଡ଼େଇଲା ଗୋଡ଼େଇଲା, ବାଡ଼େଇବାରେ ପୁରା ବ୍ୟସ୍ତ ରହିଯାଇଛି। ଇରେ ଇରେ ଇରେ। ଟୁଙ୍ଗୁରୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛି ସମସ୍ତଙ୍କୁ। ଦେଖନ୍ତୁ ପେଣ୍ଟିଂ ରୁମ୍ରେ। ପୁଣି ବାଡ଼େଇଲେଣି। ଯାଇକି ବଡ଼ ଗଦା ଧରିକି ବାଡ଼େଇଲେଣି। ଦେଖନ୍ତୁ, ଛୋଟ ଗଦା ତାର ହଉନି, ବଡ଼ ଗଦା ଧରିକି ବାଡ଼େଇଲେଣି। ଏମିତି ନାଚିବ ଷ୍ଟେଜରେ, କି ନାଚ ଦେଖନ୍ତୁ। ଇଏ ହେଉଛି ଆମର ବିଫୋର ଷ୍ଟେଜ, ଷ୍ଟେଜ ପଛପଟ, ଷ୍ଟେଜ ପଛପଟ କେମିତି ମସ୍ତି ଚାଲିଛି ଆମର ଦେଖନ୍ତୁ। ଲିଜା ତାକୁ ସଜେଇ ଦେଉଛି। ଏମିତି ସବୁ କଳାକାରଙ୍କ ସାଙ୍ଗରେ ପୁରା ମସ୍ତି କରିବ। ଡ୍ୟାନ୍ସ ଆରମ୍ଭ ପୂର୍ବରୁ ପୁରା ସଜ ହେଇକି ସମସ୍ତଙ୍କ ସାଙ୍ଗରେ ପୁରା ଫୁଲ୍ ବୋବାଲ କରେ, ମସ୍ତି କରେ ଆମର ଟୁଙ୍ଗୁରୁ। ବିଶେଷ କରି ତାକୁ ନେଇକି ଆମର ଟାଇମ୍ ସ୍ପେଣ୍ଡ ହେଇଯାଏ ଭିତରେ। ତାକୁ ସଜେଇ ଦେବାଠୁ ଆରମ୍ଭ କରି ନାଟକ ଶେଷ ପର୍ଯ୍ୟନ୍ତ ସିଏ ଏମିତି ତାର ଚାଲିଥିବ, ଏମିତି ସମସ୍ତଙ୍କ ସାଙ୍ଗେ ଲାଗୁଥିବ, ହସ ମଜା ମସ୍ତି କରୁଥିବ। ଦେଖନ୍ତୁ, ଉପରେ ଆମର ଲିଟୁ ବାବୁ ଅଛନ୍ତି।
ୟୁଟ୍ୟୁବକୁ ଦେଖିକି ସିଏ ଏଠି ତଳେ କେମିତି ହେଉଛି ଦେଖ। ଏଇ ବାହାରିଲା, ବାହାରିଲାଣି, ଚଢ଼ିବ ବୋଲି, ଉପରକୁ ଚଢ଼ିବ ବୋଲି ବାହାରିଲାଣି। ଦେଖୁନ କେମିତି ଧୀରେ ଧୀରେ ଚଢ଼ୁଛି ଟୁଙ୍ଗୁରୁ। ବାହାରିଛି ଚଢ଼ିକି ଉପରକୁ ଯିବ। ନାଚି ନାଚି ନଳିନୀ ଅପା ଦେହରେ ଯାଇ ପିଟି ହେଇଗଲାଣି। ବାବା, ପୁରା ଫଟୋ ଉଠେଇବା ପାଇଁ ପୋଜ ଦେବାକୁ ରେଡ଼ି ହେଇଗଲାଣି ଟୁଙ୍ଗୁରୁ। ଟୁଙ୍ଗୁରୁ, ଫଟୋ ଉଠେଇବା। ଆଡ଼େ ଚା, ଆଡ଼େ ଦେଖ।
କହିଦେ, ଜୟ ଶ୍ରୀରାମ।
ପୁଣି ଟୁଙ୍ଗୁରୁ ଗଦା ଧରିକି ବାଡ଼େଇବାକୁ ଗଲାଣି। ଦେଖ, ଗଲା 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 ଗଲା। ଆରେ, ଏଇ ନଳିନୀ ଅପା ଠିଆ ହେଇଛନ୍ତି, ତାଙ୍କ ପାଖକୁ ପଳେଇଲାଣି। ଗଦା ଧରିକି ଆଜି ସମସ୍ତଙ୍କୁ ବାଡ଼ଉଛି। ଆଜି ତାର କ'ଣ ହେଇଛି କେଜାଣି, ଆଜି ଗଦା ଧରିକି ସମସ୍ତଙ୍କୁ ଖାଲି ବାଡ଼ଉଛି। ଯାହାକୁ ଦେଖୁଛି ତାକୁ ବାଡ଼ଉଛି। ଏଇ ଗୋଡ଼ିଲେଣି ତାକୁ।
ଏଇ ରେ, ତୁ ହନୁମାନ ହେଇକି ରାମକୁ ବାଡ଼ଉଛୁ? ଆଁ ଏଇ।
ଏଠି ପୁଣି ରାଜାକୁ ବାଡ଼େଇଲାଣି। କ'ଣ କହିବ, ଆଜି ତାର କ'ଣ ହେଇଛି, ଖାଲି ଯାହାକୁ ପାଉଛି ତାକୁ ଖାଲି ଗୋଡ଼େଇ ଗୋଡ଼େଇ ବାଡ଼ଉଛି। ଏମିତି ସବୁବେଳେ ମସ୍ତି କରେ ଟୁଙ୍ଗୁରୁ। ଏଇ ଦେଖ, ତଳକୁ ପିଟିଲାଣି। ସବୁବେଳେ ଏମିତି ମସ୍ତି କରେ।
ଟୁଙ୍ଗୁରୁ, ନାଚ ବନ୍ଧା ହଉଛି, ନାଚ। ଟୁଙ୍ଗୁରୁ। ଚାଲିଲା ଟୁଙ୍ଗୁରୁ ଷ୍ଟେଜକୁ।
ଟୁଙ୍ଗୁରୁ ଯେତେବେଳେ ଆମର ମଞ୍ଚ ଉପରକୁ ଯାଏ, କୁନି ହନୁମାନ, ନିଶ୍ଚିତ ଦର୍ଶକମାନଙ୍କର ଜୋରଦାର ତାଳି ଆସେ, ଜୋରଦାର କୋଳାହଳ ଶୁଭେ, ପୁରା ପ୍ରକମ୍ପିତ ହୋଇଉଠେ ଆମର ଟେଣ୍ଟ ଭିତରେ। ତେବେ ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମର ଆଜି ସ୍ପେଶାଲ ବ୍ଲଗ୍ସ କୁନି ଟୁଙ୍ଗୁରୁର। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଆପଣମାନେ ମତାମତ ଦେବେ କମେଣ୍ଟ ମାଧ୍ୟମରେ। ବର୍ତ୍ତମାନ କେଜିଏଫ୍ ଡାନ୍ସ ହେବ। କେଜିଏଫ୍ ଡ୍ୟାନ୍ସ ପାଇଁ ଦେଖନ୍ତୁ, ଆମର ଉଠେଇକି ଗଦା ନେଇକି, ଗଦା ନେଉଥିଲା, ବର୍ତ୍ତମାନ ଆମର ମାର୍ତୁଲ ନେଇକି ଯାଉଛି ଟୁଙ୍ଗୁରୁ। ତ ନିଶ୍ଚିତ ଆପଣମାନଙ୍କର ମତାମତ ଦେବେ କେମିତି ଲାଗିଲା ଭିଡ଼ିଓ। ବର୍ତ୍ତମାନ କେଜିଏଫ୍ ଡାନ୍ସର ଝଲକ। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ବହୁତ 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 ସାଧୁବାଦ, ଧନ୍ୟବାଦ।